ଆଜି ସ୍ବାମୀଙ୍କ ଚ୍ୟାଲେଞ୍ଜରେ ଜିତି ପଇସା ପାଇବି ବୋଲି ମୁଁ ଭାବିନଥିଲି। ମା ମୋର ଟିକେ ମୁଣ୍ଡ କୁଣ୍ଡେଇ ଦଉଥିବା ବେଳେ ଏ 100 ଟଙ୍କା ଆଣି ଆମ ଆଗରେ ଦେଖେଇ ହେଇ କହିଲେ, କିଏ ନେବ? ଆମେ ଦି ଜଣ ହାତ ବଢେଇଲା ବେଳକୁ ପଇସାକୁ ନେଇ କହିଲେ, ଯିଏ ମୋ ଚ୍ୟାଲେଞ୍ଜରେ ଜିତିବ ସେ ପଇସା ପାଇବ। ସେ ସେତିକି କହି ପଳେଇଲେ। ଆମେ ଶାଶୁ ବୋହୂ ଚିନ୍ତାରେ ପଡିଗଲୁ, କି ଚ୍ୟାଲେଞ୍ଜ! ସେ ସାଙ୍ଗରେ ଆମର କଳା ହେଇଯାଇଥିବା ତାୱାଟାକୁ ନେଇ ଆସି କହିଲେ,
ଏ କଳା ତାବାକୁ ଯିଏ ଗୋରା ଚକଚକ କରିଦେବ, ତାକୁ ମିଳିବ ପଇସା।
ସମସ୍ତଙ୍କ ଘରେ ଏମିତି ଗୋଟେ କଳା ତାୱା ତ ନିହାତି ଥିବ। ଆପଣ ଏମିତି କଳା ତାୱାକୁ କେମିତି ଛଡ଼ାନ୍ତି, କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ। ମା ତ ତାଙ୍କର ସିଧା ସିଧା ମନା କରିଦେଲେ। ମୁଁ କହିଲି, ହଉ ତେବେ ମତେ ପଇସା ଦିଅ, ମୁଁ ଛଡ଼େଇଦେବି। କହିଲେ, ଆଗ ଛଡ଼ାଅ, ତାପରେ ପଇସା।
Oh no. Oh no, no, no.
ତାପରେ ମୁଁ ମାଙ୍କୁ ପଚାରିଲି, ମା, ଟିକେ ସାହାଯ୍ୟ କର ନା, ଆକୁ କେମିତି ଛଡ଼ାନ୍ତି? ବେଳେ ମା କହିଲେ, ବାଲି ଆଉ ସର୍ଫରେ ଘଷି ଦିଅ, ଛାଡ଼ିଯିବ। ଦୀର୍ଘ 15 ମିନିଟ୍ ସଂଘର୍ଷ ପରେ ବି ଛାଡ଼ିଲା ନାହିଁ। ଏପଟେ ମୁଁ ମାଜି ମାଜି ଥକୁଛି ଆଉ ସେପଟେ ସମସ୍ତେ ମଜା ନେଉଛନ୍ତି। କିଛି ସମୟ ପରେ ମା ଟିକେ ପାଉଁଶ ଆଣିକି ଦେଲେ। ମୁଁ ଟିକେ ଇଟା ଗୁଣ୍ଡ ମିଶେଇକି ରଗଡ଼ିକି ଛଡ଼େଇ ଦେଲି। ଫାଇନାଲି ଆମର ତାୱାଟା ଧଳା ଚକଚକ ହେଇଗଲା। ଏଥିରେ ବି ସମୟ ଟିକେ କେଁ ପୁରେଇ ଦେଲି। କହିଲେ, ଭଲ କିନା ଛଡ଼େଇ ହେଇନି। ମୁଁ କହିଲି, ଯେତିକି ଛଡ଼େଇ ହେଇଛି ସେତିକି 100 ଟଙ୍କାରେ କାଫି ହବ, ଆଉ ଅଧିକ ଦେଇଥିଲେ ଅଧିକ ଛଡ଼େଇଥାନ୍ତି। ଫାଇନାଲି ସର୍ବଶେଷରେ ସ୍ୱାମୀ ଆଣି ଧରେଇଦେଲେ ମୋ ହାତରେ 100 ଟଙ୍କା। ଏହି 100 ଟଙ୍କାକୁ ମୁଁ କେମିତି କଣ ଖର୍ଚ୍ଚ କରିବି, ଆପଣମାନଙ୍କ ସହିତ ଆସନ୍ତାକାଲି ଭିଡ଼ିଓରେ ସେୟାର କରିବି।